ରାଜ୍ୟରେ ସକ୍ରିୟ ଲଘୁଚାପ, ଆହୁରି 2 ଦିନ ବର୍ଷିବ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 15ରୁ 16ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆସୁଛି ବନ୍ୟା। ଲଗାଣ ବର୍ଷା ପାଇଁ ବଢ଼ୁଛି ବୈତରଣୀ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଛୋଟ ବନ୍ୟା ଆଶଙ୍କା। 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍, ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରଥ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷିତ ଓ ଶୃଙ୍ଖଳିତ ରଥଯାତ୍ରା ପାଇଁ ଦେଲେ ନିର୍ଦ୍ଦେଶ। ଭକ୍ତଙ୍କ ସୁରକ୍ଷା, ଠିକ୍ ସମୟରେ ନୀତିକାନ୍ତି, କର୍ଡନ ପାସ୍ ଉପରେ ଲାଗିଲା କଟକଣା। ଏସ୍ଆଇଆର୍ ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାରୁ ବାଦ୍ ପଡ଼ିଲେ ସର୍ବାଧିକ ଭୋଟର। ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ ବି କଟିଲା ଲକ୍ଷାଧିକ ନାଁ। ଭୁଲରେ ନାଁ କଟିଥିଲେ ଅଗଷ୍ଟ 4 ସୁଦ୍ଧା କରିପାରିବେ ଆବେଦନ। ଏସ୍ଆଇଆର୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ମହିଳା ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ମାମଲା ରହସ୍ୟ ଖୋଲିବ ଫୋନ୍ କଲ୍। ପରିବାର ଲୋକଙ୍କର ସରିଛି ବୟାନ ରେକର୍ଡ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୋଲିସ ସଂଘ। ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସ୍ୱେଚ୍ଛାକୃତ ଅବସର ନେଇଥିବା ସୂଚନା। ଡିଜିପି କହିଲେ, ଇସ୍ତଫା ମିଳିଛି, ସରକାର ଗ୍ରହଣ କରିନାହାନ୍ତି। କିଏ ହେବ ପରବର୍ତ୍ତୀ ଡିସିପି, ଜୋର ଧରିଲା ଚର୍ଚ୍ଚା। ଭେନେଜୁଏଲାରେ ଭିକେ ପାଣ୍ଡିଆନ। ଭୂମିକମ୍ପ କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ସହ ରାଷ୍ଟ୍ରପତି ଡେଲସିଙ୍କ ସହ କଲେ ଆଲୋଚନା। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଅନୁଭୂତି ବାଣ୍ଟିଲେ। ପୁରୀରୁ କୋରାପୁଟ ଗଡ଼ିଲା ଟ୍ରେନ୍। ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରକୁ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।